CHSEର ତ ସେମାନେ ତାଙ୍କ ନିଷ୍ପତ୍ତି କରିଛନ୍ତି ଯେଉଁଟାକୁ 70%ରେ ସିଲାବସ୍ରେ ଚଳିତ ବର୍ଷ ମଧ୍ୟ ପରୀକ୍ଷା ହେବ ଏବଂ ତିନୋଟି ଲେଖାଏଁ ତାଙ୍କର ଇଣ୍ଟରନାଲ୍ ପରୀକ୍ଷା କରିବା ପାଇଁ ଯେଉଁଟାକୁ ଡିସାଇଡ଼୍ କରିଛନ୍ତି। ଏ ସମ୍ପର୍କରେ ବିଭାଗ ତରଫରୁ ଆଗରୁ ମଧ୍ୟ ତାଙ୍କୁ ପରାମର୍ଶ ଥିଲା କିଭଳି ଭାବରେ ଆମେ BSEରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଆମେ 10th 9th ପାଇଁ ଯେଉଁଟାକୁ କରୁଛୁ, ସେଇଟାକୁ ମଧ୍ୟ 11th 12thକୁ ସେଇ ପାଟର୍ନରେ କରିବା ପାଇଁ ଆଗରୁ।
ଏବେ ସରକାର ଘୋଷଣା କରିଛନ୍ତି ଯେ +2 ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷରେ ତିନୋଟି ଲେଖା ଟର୍ମିନାଲ ପରୀକ୍ଷା କରାଯିବ, ଯେଉଁଥିରେ କି ଯଦି ଫାଇନାଲ ପରୀକ୍ଷା ଦ୍ୱିତୀୟ ବର୍ଷରେ ନ ହେଇପାରେ, ତେବେ ଏଇ ତିନୋଟି ଲେଖା ଟର୍ମିନାଲ ପରୀକ୍ଷାର ମାର୍କ ବେସିସ୍ରେ ହିଁ ଫାଇନାଲ ମାର୍କିଂ କରାଯିବ, ଯାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ତାରି ବେସିସ୍ରେ ତାଙ୍କୁ ମାର୍କିଂ କରାଯିବ, ତାଙ୍କ ଫାଇନାଲ୍ ରେଜଲ୍ଟଟା ତାରି ଉପରେ ବାହାରିବ। କାରଣ ଯଦି ବା ସେ ଫାଇନାଲ୍ ପରୀକ୍ଷାଟା ଠିକ୍ ଭାବରେ ନ ହେଇପାରେ, ତେଣୁ ଷାଣ୍ମାସିକ ଯେଉଁଟା ଆମେ କହୁଛେ ବା ଟର୍ମର ପରୀକ୍ଷା ଗୁଡ଼ା ଯେଉଁଗୁଡ଼ା ହେବ, ତାରି ଉପରେ ଗୁରୁତ୍ୱ ବେଶୀ ରହିବ। ତେଣୁ ପିଲାମାନେ ତାକୁ ଗୁରୁତ୍ୱର ସହିତ ନେଇକି ପଢ଼ିବେ। ଆଗରୁ ତ ପଢ଼ୁନଥିଲେ, ଖାଲି ପରୀକ୍ଷା ଲାଷ୍ଟ ମୋମେଣ୍ଟରେ ଯେଉଁ ଫାଇନାଲ୍ ପରୀକ୍ଷା ହେବ ସେତେବେଳକୁ ଘରେ ବସିକି ରାତି ଅଧିକା ପାଠ ପଢ଼ିକି ଯାହା ପରୀକ୍ଷା ଦେଇଦିଅନ୍ତି। ଏବେ କିନ୍ତୁ ପିଲା ମୂଳରୁ ସତର୍କ ରହିବେ ଆଉ ପ୍ରତ୍ୟେକ ପରୀକ୍ଷାକୁ ଗୁରୁତ୍ୱର ସହିତ ନେଇ ପରୀକ୍ଷା ଦେବେ। କାରଣ ଯେହେତୁ ଏଇଟା ଫିଜିକାଲ ମୋଡ଼ରେ ପରୀକ୍ଷା ହେବ, ପରୀକ୍ଷାଟା ଫିଜିକାଲ ମୋଡ଼, ସେଇଟା ଅନଲାଇନ୍ କେବେ କରିବା ଉଚିତ ନୁହେଁ, ତାର କୌଣସି ମୂଲ୍ୟ ନାହିଁ। ଘରୁ ପରୀକ୍ଷା ଲେଖିକି ନେଇକି, ରେଜଲ୍ଟ ଖାତା ଲେଖିକି ନେଇକି ତାକୁ ଅପଲୋଡ଼ କରିବେ, ମୁଁ ସେଗୁଡ଼ା ବିଶ୍ୱାସ କରେନି, ସେଗୁଡ଼ାକ ଠିକ୍ ଜିନିଷ ନୁହେଁ। ଅଫଲାଇନ୍ରେ ମାନେ ଯେମିତିକା ହେବ, ଫିଜିକାଲ ମୋଡ଼ରେ ପରୀକ୍ଷା ହେବ, ପିଲା ଯାଇକି ପରୀକ୍ଷା ଦେବେ, ସେଥିପାଇଁ କୋଭିଡ଼ର କୌଣସି ଅସୁବିଧା ନାହିଁ। ଆମେ କ୍ଲାସ୍ ନେବା ପାଇଁ ତ ସାହସ କରିପାରୁଛେ, ସେତେବେଳେ ଆମେ ପରୀକ୍ଷା କରିବା କିଛି ଅସୁବିଧା ନାହିଁ। ତେଣୁ ଫିଜିକାଲ ମୋଡ଼ରେ ପରୀକ୍ଷା ହେବା ଉଚିତ। ଜାଣିସାରିଲେଣି ଯେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ ବର୍ତ୍ତମାନ। ଏଇ ଜିନିଷଟା ଆମେ ତ ଆଗରୁ ଜାଣିନଥିଲେ, ପିଲାମାନେ ହଇରାଣ ହେଇଥିଲେ, ତାଙ୍କୁ 10th mark ବେସିସ୍ରେ ଏଇଗୁଡ଼ା ସବୁ ମାର୍କିଂ କରାଗଲା, ଏଇଟା ଆର୍ବିଟ୍ରାରୀ ମାର୍କିଂ ହେଲା। କିନ୍ତୁ ବର୍ତ୍ତମାନ ପିଲା ସତର୍କ ହେଇଗଲାଣି ଯେ ଆମେ ପଢ଼ିବା, ପରୀକ୍ଷା ଦେବା, ତାରି ବେସିସ୍ରେ ଆମର ମାର୍କ ଆସିବ।